ମା, ତୁ ଫୋନ୍ କଲୁ ଭଲ କଲୁ, ଆଉ ଟିକେ ପରେ ତୋତେ ଫୋନ୍ କରିଥାନ୍ତି। ଆଜି ପରଠୁ ମୁଁ ତୋ ସାଙ୍ଗରେ କି ରାଜୁ ସାଙ୍ଗରେ କେତେ ସମୟ କଥା ହେଇପାରିବି ମୁଁ ନିଜେ ବି ଜାଣିନି। କାଲିଠୁ ଯେଉଁ କାମ ଷ୍ଟାର୍ଟ କରିବି ନା, ସେଠି ଫୋନ୍ କରିବାର ସୁବିଧା ଅଛି କି ନାହିଁ ସେଟା ବି ମୁଁ ଜାଣିନି। ହୁଏତ ତୁ କଲ୍ କରିବୁ, ମୁଁ ତୋ କଲ୍ ଉଠେଇ ନପାରେ। କ'ଣ କରିବି, କାମଟା ସେମିତିକା ନା। ହଉ, ରାଜୁକୁ କହିବୁ ମେସେଜ୍ କରୁଥିବ, ଆଉ ମୋତେ ଯେତେବେଳେ ସମୟ ମିଳିବ ନା ମୁଁ ତୋତେ କଲ୍ କରିବି। ନିଜ ଯତ୍ନ ରଖିବୁ, ରଖୁଛି।
ବୀରୁ, ମୋର କିଛି ହେଇଗଲେ ତୋତେ ବହୁତ କଷ୍ଟ ହବ, ମୁଁ ଜାଣିଛି ରେ।
ତୋର କିଛି ବି ହବନି, ମୁଁ ଥିବା ଯାଏଁ ତୁ ବେଶୀ କଷ୍ଟ ପାଇବୁନି, ବହୁତ ଜଲ୍ଦି ଭଲ ହେଇଯିବୁ ତୁ।
ବୀରୁରେ, ମୋତେ ବଞ୍ଚେଇବା ପାଇଁ ତୁ ଯେତିକି ପରିଶ୍ରମ କରୁଛୁ, ଯେତିକି କଷ୍ଟ କରୁଛୁ, ମୋତେ ମୋ ରୋଗ ପାଇଁ ନୁହେଁ ରେ, ତୋ ପାଇଁ ମୋତେ ବହୁତ କଷ୍ଟ ହେଉଛି ବାବା।
କାମ ହେଇଗଲା ବିଶ୍ୱ ଭାଇ। ବୀରୁର ମା ଏବେ ଆମ ହେଫାଜତରେ ଅଛି, ଆଉ ସେ ରାଜୁକୁ ମୁଁ ଆର ପାରିକୁ ପଠାଇ ଦେଇଛି।
ବଢ଼ିଆ, ଭେରି ଗୁଡ୍। ଦେଖ, ଯେମିତି ବୀରୁ ଏ ବିଷୟରେ କିଛି ନ ଜାଣିପାରେ। ସେ ଏବେ ଆମ କାମକୁ ନେଇକି ବହୁତ ସିରିୟସ୍ ଅଛି। ଏବେ ଆମେ ତାକୁ ପୁରାପୁରି ବିଶ୍ୱାସ କରିପାରିବା, କିନ୍ତୁ ଆଗକୁ ଯାଇକି ଯଦି ସେ କିଛି ବେଲାଇନ୍ ଧରେ ତାହେଲେ ସେତେବେଳେ ଆମେ ଏ ସିକ୍ରେଟଟା ଖୋଲିବା। ଓକେ?
ସିକ୍ରେଟ ଖୋଲିଗଲେ ବୀରୁର ହୋସ୍ ଉଡ଼ିଯିବ। ଆଚ୍ଛା ବିଶ୍ୱ ଭାଇ, ବୀରୁ ତମକୁ ଫୋନ୍ କରି କିଛି କହିଛି କି? ମାନେ ସେ ଅଭିକୁ ସାମ୍ନାରେ ଦେଖିଲା ପରେ ତାର କିଛି ଫାଇଦା ହେଇଛି?
ହଁ, ବୀରୁ ଅଭିକୁ ମନ୍ଦିର ଯାଏଁ ଫଲୋ କରିଥିଲା। ସେ ତାକୁ ବହୁତ ପାଖରୁ ଦେଖିଛି। ସବୁଠୁ ବଡ଼ କଥା ହେଲା ତା କଥାବାର୍ତ୍ତାକୁ ସେ ଭଲ ଭାବେ ଶୁଣିଛି। ଆଉ ଏବେ ସେ କହିଛି ଆମକୁ ଚମକେଇ ଦେବ। ସେ ଏମିତି ଆକ୍ଟିଂ କରିବ ଯେ ଅସଲି କିଏ ନକଲି କିଏ କେହି ବି ଜାଣିପାରିବେନି।
ସେ ପ୍ରଥମରୁ ସେଇ କଥା ହିଁ କହୁଛି, କିନ୍ତୁ ଆଜି ଯାଏ ତା କଥା ମୁତାବକ କାମ କରିକି ଦେଖେଇ ପାରିନି। କାଲି ମୁଁ ତାକୁ ସାମ୍ନାରେ ଠିଆ କରି ଦେଖି ସାରିଲା ପରେ ତାପରେ ଯାହା କିଛି କହିବି।
ଆରେ ବୀରୁ ଅଭିକୁ ଦେଖିବା ପାଇଁ ଅଭି ଘର ବାହାରକୁ ଆସିବା ଦରକାର, କିନ୍ତୁ ଗୁରୁଦେବ ଆସିକି ଘର ଲୋକମାନଙ୍କୁ ଅଭିର ଅମଙ୍ଗଳ କଥା କହିକି ଚେତାବନୀ କରିଦେଇ ଯାଇଛନ୍ତି। ସେଥିପାଇଁ ଘର ଲୋକମାନେ ଅଭିର ଘର ବାହାରକୁ ବାହାରିବା ଉପରେ ବ୍ୟାନ୍ ଲଗେଇ ଦେଇଛନ୍ତି। ଆଉ ଏପଟେ ଅଭି ବାହାରକୁ ନଗଲେ ବୀରୁ ତାକୁ ଦେଖିପାରିବନି। ସେଥିପାଇଁ ମୁଁ ଶ୍ରଦ୍ଧାକୁ ନେଇକି ଗୋଟେ ଛୋଟିଆ ନାଟକଟେ କରିଛି। ଏପଟେ ଶ୍ରଦ୍ଧାକୁ ମୁଁ ଘର ବାହାରକୁ ପଠାଇଲି, ଆଉ ଶ୍ରଦ୍ଧା ଘର ବାହାରକୁ ଯିବା ନେଇ ଘରେ ଗୋଟେ ଛୋଟିଆ ହଙ୍ଗାମା ବି ହେଲା। ସମସ୍ତେ ଶ୍ରଦ୍ଧାକୁ ପଦେ ଦୁଇ ପଦ ଶୁଣେଇଲେ, କିନ୍ତୁ ରକ୍ଷା ହେଇଗଲା। ଶ୍ରଦ୍ଧା ମୋ ନାଁ କେଉଁଠି କହିନି।
ଶୁଣ ବିଶ୍ୱ ଭାଇ, ଆଜିଠୁ ଆମ କାମରେ ତମେ ଶ୍ରଦ୍ଧାକୁ ୟୁଜ୍ କରିବା ବନ୍ଦ କର। ତାକୁ ତମେ ଡିଷ୍ଟର୍ବ କରନି, ବୁଝିପାରିଲ?
ଏ ଦେଖ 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 ଆୟୁଷ, ମୁଁ ଆମ କାମ ପାଇଁ ଶ୍ରଦ୍ଧାକୁ ୟୁଜ୍ କରିବି। ସରି ଟୁ ସେ, ଆମର ପ୍ରଥମ ଲକ୍ଷ୍ୟଟା ତୋ ପ୍ରେମଠୁ ବେଶୀ ଇମ୍ପୋର୍ଟାଣ୍ଟ, ବୁଝିଲୁ?
ସେଥିରେ ଯେମିତି ଶ୍ରଦ୍ଧାର କିଛି ବି ଅସୁବିଧା ନ ହୁଏ, ବୁଝିଲ? ଆଉ ହଁ, କାଲି ସକାଳେ ଆମେ ସେ ନଈ କୂଳରେ ଦେଖାହେବା। ମୁଁ ରଖୁଛି, ଗୁଡ୍ ନାଇଟ୍।
ହଁ, good night, good night.
ଶ୍ରୀମତୀଙ୍କ ରାଗ କମିଲା? ଆରେ ପିଇସିମା କ'ଣ ଦିଟା କହିଦେଲେ, ସେଥିପାଇଁ ରାଗିକି ଏମିତି ମୋ ଆଗରେ ମୁହଁ ଫୁଲେଇବାର ମାନେଟା କ'ଣ? ଆରେ ପିଇସିମା ତ ସେମିତିକା, ସମସ୍ତଙ୍କୁ ସେମିତି କୁହନ୍ତି, ଏଥିରେ ବଡ଼ କଥା କ'ଣ? ଆଉ ବାକି ରହିଲା ଜେଜେମା ଆଉ ବାବାଙ୍କ କଥା, ସେମାନେ ତ ସେଇ କଥା କହିଲେ ନା ଯେଉଁ କଥା ମୁଁ ମନ୍ଦିରରେ କହିଲି, ଅଲଗା କଥା ତ କିଛି କହିନାହାନ୍ତି। ଆରେ ବାବା, ଯଦି କେହି ଭୁଲ କଥା କହିଥାନ୍ତା ତମେ ରାଗିଥାନ୍ତ, ସେଇଟା ବୁଝା ପଡ଼ୁଛି। ଠିକ୍ କଥା ରାଗିବାର ମାନେ କ'ଣ?
ମୁଁ ରାଗିନି ଶ୍ରୀମାନ, ମୋର ଖାଲି ମନ ଖରାପ ଅଛି। ମୁଁ ଯାହା ବି କଲି, ଯେଉଁ ଉପାୟରେ କଲି, ସେଥିପାଇଁ ଘରେ ସମସ୍ତେ ମୋ ଉପରେ ଅସନ୍ତୁଷ୍ଟ ଅଛନ୍ତି।
ଆରେ ଏମାନେ ସବୁ ଆମର ନିଜ ଲୋକ, ଆଜି ଅସନ୍ତୁଷ୍ଟ ଅଛନ୍ତି, କାଲି ସନ୍ତୁଷ୍ଟ ହେଇଯିବେ। ତମ ପରିକା ଭଲ ପାଉଥିବା ସ୍ତ୍ରୀ ଯାହାର ଥିବ ନା, ଦୁନିଆର କୌଣସି ବିପଦ ତାକୁ ଛୁଇଁ ପାରିବନି। ଆଉ ଯାହାର ଆସିବାର ବି ଥିବ, ତମକୁ ମୋ ପାଖରେ ଦେଖିକି ବାଟ ଭାଙ୍ଗିକି ଅଲଗା ରାସ୍ତାରେ ପଳେଇବ।
ଯଦି ସେ ଯିବନି ନା, ତାହେଲେ ମୁଁ ତାକୁ ଝାଡ଼ୁରେ ମାରିକି ପଠେଇଦେବି।
ସବୁ କଥା ଭୁଲି ମୋତେ କାଲି ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ।
ନମଃ ଶିବାୟ।
ଅଭିର ଆଖିର ଡୋଳା ରଙ୍ଗ କଳା।
ଆଚ୍ଛା, ତମେ ଠାକୁରାଣୀଙ୍କୁ ମୋ ପାଇଁ ଖାଲି ମାଗିଲ ନା ନିଜ ପାଇଁ ଆଉ ଆମ ଛୁଆ ପାଇଁ ବି କିଛି ମାଗିଲ?
ମୋ କଥା ଆଉ ଆମ ଛୁଆ କଥା ତ ମୋର ମନକୁ ହିଁ ଆସିନି।
ଓଇ ଜୁନିୟର, ତୋ ମା କଥା ଶୁଣିଲୁ ତ? ତୋ ମା ଏକଦମ ପାର୍ସିଆଲିଟି କରୁଛି। ଏବେ ବି ତୋ ମାର ଫର୍ଷ୍ଟ ଚଏସ୍ ମୁଁ, ତୁ ନୁହଁ। ହଁ, କିନ୍ତୁ ତୋ ବାବା ସେମିତି ନୁହଁ। ତୋ ବାବା ତୋ ମାମା ବିଷୟରେ ଯେତିକି ଭାବେ, ତୋ ବିଷୟରେ ସେତିକି ଭାବେ। ତୋ ମାମାକୁ ଯେତିକି ଇମ୍ପୋର୍ଟାନ୍ସ ଦିଏ, ତୋତେ ବି ସେତିକି ଇମ୍ପୋର୍ଟାନ୍ସ ଦିଏ। ଶୁଣ ବେଟା, ତୋ ବାବା ନା ତୋ ପାଇଁ ଅଲରେଡ଼ି ବହୁତ କିଛି ଠିକ୍ କରି ରଖିଛି। ତୋ ନାଁ କ'ଣ ହବ ଠିକ୍ କରିସାରିଛି, ତୁ କେଉଁ ସ୍କୁଲରେ ପଢ଼ିବୁ ଠିକ୍ କରିସାରିଛି, ଏମିତିକି ତୁ କେଉଁ କଲେଜରେ ପଢ଼ିବୁ ସେଇଟା ବି ଠିକ୍ କରିସାରିଛି। ଖାଲି ତୁ କ୍ରିକେଟର ହବୁ ନା ଡକ୍ଟର ହବୁ ସେଇ ବିଷୟରେ କନଫ୍ୟୁଜରେ ଅଛି।
କାଇଁ, ସବୁ ତ ଠିକ୍ କରିଦେଲ, ଏଇ କଥାଟାରେ କନଫ୍ୟୁଜ୍ କାହିଁ ହେଇଗଲ ତମେ? ତମ ଛୁଆ, ତମେ ଯାହା ଚାହିଁବ ସେ ସେଇଆ ହେବ। ମୁଁ କିଏ? ମୁଁ ତ ତା ମା। ତାକୁ ଜନ୍ମ କରିଦେଲେ ମୋ ଦାୟିତ୍ୱ ସରିଲା ନା?
ମୁଁ ଏ କଥା କେତେବେଳେ କହିଲି? ହଁ, ଆରେ ମୁଁ ତ ତମ କାମ କମ୍ କରିଦେଉଥିଲି। ଦେଖ, ଆମ ପିଲା ପାଇଁ ମୁଁ ସବୁକିଛି ଅଲରେଡ଼ି ପ୍ଲାନିଂ କରିକି ରଖିଛି। ଛୁଆ ଜନ୍ମ ହେଲା ମାତ୍ରେ ତାର
ତାକୁ ସ୍କୁଲକୁ ପଠେଇଦେବ, ଆଉ ନା ତା କାନ୍ଧରେ ଗୋଟେ ସୁନ୍ଦରିଆ ବ୍ୟାଗଟେ ଦେବ, ହେଲା? ଆଚ୍ଛା ଶ୍ରୀମାନ, ତମେ ନିଜେ ତାକୁ ସ୍କୁଲ ଛାଡ଼ିବାକୁ ଯିବ ନା ସ୍କୁଲ ବସ୍ରେ ପଠେଇଦେବ?
ତମକୁ
ଆରେ, ମୋର ତମ ସହିତ କଥା ହେବାର ନାହିଁ, ଛାଡ଼ ମୋତେ।
ଛାଡ଼ିବିନି। ବହୁତ କଥା କହିବା ଶିଖିଗଲେଣି ନାଇଁ? ଆଜି ତମ ମୁହଁ ବନ୍ଦ କରିକି ରହିବି।
ନାଇଁ ନା ଶ୍ରୀମାନ, ବିଲକୁଲ ବି ନାହିଁ।
ସରି ମାମୁଁ, ଆମର ଏ ମହାନାଟକ ପାଇଁ ମୁଁ ଆପଣଙ୍କୁ ୟୁଜ୍ କରିବାକୁ ବାଧ୍ୟ ହେଉଛି। ମାମୁଁ, ଏବେ ପାଇଁ ତ ଆପଣ ବେହୋସ ହେଇଗଲେ, କିନ୍ତୁ ଆମ ନାଟକ ଚାଲୁଥିଲା ବେଳେ ଯେମିତି ଆପଣଙ୍କର ହୋସ୍ ନ ଆସେ, ସେଥିପାଇଁ ଆପଣଙ୍କୁ ଆଉ ଟିକିଏ କ୍ଲୋରୋଫର୍ମ ଶୁଙ୍ଘି ଦେବା ଦରକାର।
କ'ଣ ଗୋଟେ ଶବ୍ଦ ହେଲା। ଲକ୍ଷ୍ମୀ, ଲକ୍ଷ୍ମୀ, ଲକ୍ଷ୍ମୀ!
ଭାଇ, ମୁଁ ମାମୁଙ୍କ ଗାଡ଼ିରେ ଶୋଇ ଦେଇକି ଆସିଛି। ଭାଉଜ, ମୁଁ, ଭାଇ, ରବି କାକା ଆଉ ଗଣେଶ ଭାଇ ଆମେ ସମସ୍ତେ ହସ୍ପିଟାଲ ଯାଉଛୁ। ସେଠି ପହଞ୍ଚିଲା ପରେ ପରିସ୍ଥିତି ଦେଖି ମୁଁ ତୁମକୁ ଫୋନ୍ କରି ଜଣେଇଦେବି। ତମେ ଜମା ବ୍ୟସ୍ତ ହୁଅନି ପ୍ଲିଜ୍।
ଶ୍ରଦ୍ଧା, ମାମୁଙ୍କର କିଛି ବି ହେବନି, ସେ ଠିକ୍ ହେଇଯିବେ। ମୋତେ ଲାଗୁଛି ନିଦର କଡ଼ ଲେଉଟିଲା ବେଳେ ମାମୁଁ ବୋଧେ ଖଟରୁ ତଳକୁ ପଡ଼ିଯାଇଛନ୍ତି। ହେଲେ ତମେ ଜମା ବ୍ୟସ୍ତ ହୁଅନି, ମାମୁଙ୍କର ଯାହା ବି ଟ୍ରିଟମେଣ୍ଟ ଦରକାର ଆମେ କରେଇବୁ। ଆସୁଛି, ଚାଲ।
ଗୁରୁଦେବ କହିଛନ୍ତି ଘରକୁ ବିପଦ ଆସିବ, କିନ୍ତୁ ମୁଁ ତ ଦେଖୁଛି ଗୋଟାଏ ପରେ ଗୋଟେ ବିପଦ ଧାଡ଼ି ଲାଗିଛି।
ଏମିତିରେ ତ ଆମେ ସମସ୍ତେ ବୁଡ଼ିକି ଅଛେ, ସେଥିରେ ପୁଣି ୟା ମାମୁଙ୍କ ଟ୍ରିଟମେଣ୍ଟ ହେବ, କେଜାଣି ପୁଣି କେତେ ପଇସା ଖର୍ଚ୍ଚ ହେବ।
ଭକ୍ତି, କେତେବେଳେ କୋଉ କଥା କୁହାଯାଏ ଓ କେତେବେଳେ କୋଉ କଥା କୁହାଯାଏନି, ସେ କଥା ତୁ ଏଯାଏ ଶିଖିଲୁନି?
ନାଇଁ ଜେଜେମା, ଅପା ଠିକ୍ କଥା କହିଛନ୍ତି। ମୁଁ ଆପଣମାନଙ୍କ ପାଖରେ ଋଣୀ ଯେ ଆପଣମାନେ ମୋ ମାମୁଁଙ୍କୁ ଦୟା ଦେଖେଇକି ଏଠି ରହିବାର ସୁଯୋଗ ଦେଇଛନ୍ତି, କିନ୍ତୁ ମାମୁଁଙ୍କ ଚିକିତ୍ସାରେ ଯାହା ବି ଟଙ୍କା ଖର୍ଚ୍ଚ ହେବ ମୁଁ କିଛି ବି ଆପଣମାନଙ୍କଠୁ ନେବିନି।
ଭକ୍ତି, ତୋର ଏମିତି କହିବାଟା ଠିକ୍ ହେଲାନି। ତୁ ତ ଦେଖୁଛୁ ଶ୍ରଦ୍ଧା ଅଭି ପାଇଁ ଏକରେ ଦୁଶ୍ଚିନ୍ତାରେ ଅଛି, ଦୁଇରେ ମାମୁଙ୍କର ଏମିତି ଅବସ୍ଥା। ଏଇ ସମୟରେ ଏମିତି କହିବାର ଅର୍ଥ କ'ଣ ବୁଝିଲୁ? କଟା ଘାରେ ଚୂନ ଦେବା ସହିତ ସମାନ।
ଉମା, ଘରର ପଇସା ଯେତେବେଳେ ଖର୍ଚ୍ଚ ହବ, ଘରର ଝିଅ ହିସାବରେ ସେ ତ ନିଶ୍ଚୟ କହିବ ନା? ସିଏ ନ କହିଲେ ଆଉ କିଏ କହିବ? ତୁ ମତେ ଆଗ କହିଲୁ, ଶ୍ରଦ୍ଧାର ମାମୁଁ ପାଇଁ ଆମେ କାହିଁକି ଧନ ସାରିବା? ଏବେ ତ ନିଜ ଘର ବନ୍ଧା ପଡ଼ିଛି ଯେ ସମ୍ପତ୍ତି ବିକିକି ତାକୁ ସୁଝିବା କଷ୍ଟକର ହେଇଗଲାଣି।
ଅପା, ପିଲାମାନଙ୍କୁ ଭୁଲ କଥା ଶିଖାଅନି, ତମେ ଟିକେ ଚୁପ୍ ରୁହ।
ଜେଜେମା, ବାବା, ମୋ ପାଖରେ ଦୁଇଟା ଚେକ୍ ଥିଲା ଯେଉଁଟା ମୋତେ ଗୀତ ବାବଦକୁ ମିଳିଥିଲା। ମୁଁ ଏଟାକୁ ନେଇକି ବ୍ୟାଙ୍କରେ ଜମା କରିଦେବି। ଏଥିରୁ ଯାହା ବି ଟଙ୍କା ଆସିବ ସେଥିରେ ମାମୁଁଙ୍କ ଚିକିତ୍ସା କରିଦେବା।
ଆଲୋ, ତୁ ଗୀତ ଗାଇକି ଟଙ୍କା ପାଉଛୁ? କାଇଁ ଆଜି ଯାଏ ତ ତୋ ଗୀତ ମୁଁ ଶୁଣିନି। ଏ ମୁଁ କ'ଣ କାହାରି କାନରେ ତ ତୋ ଗୀତ ପଢ଼ୁନି, ଆଉ ତୁ ଟଙ୍କା ପାଇଗଲୁ?
ପିଇସୀମା, ମୁଁ ଯେଉଁ ଏବେ ଗୀତ ଗାଇଥିଲି ତାର ଟଙ୍କା ନୁହେଁ, ଆଗରୁ ମୁଁ ଆଉ ଦୁଇଟା ଗୀତ ଗାଇଥିଲି, ଏ ଟଙ୍କା ସେଥିରେ ମିଳିଥିଲା। ବାବା, ଜେଜେମା, ମୁଁ ବ୍ୟାଙ୍କକୁ ଯାଇକି ଆସୁଛି।
ତୁ କେମିତି ଯିବୁ?
ଶ୍ରଦ୍ଧା, କୁଆଡ଼େ ଯିବୁ?
ଶ୍ରଦ୍ଧା ବ୍ୟାଙ୍କ ଯିବ।
ମୁଁ ନେଇଯିବି। ଆକ୍ଚୁଆଲି ମୁଁ ଟିକେ ଗାଧଉଥିଲି, ସେଇଥିପାଇଁ ଶ୍ରଦ୍ଧାଙ୍କ ମାମୁଙ୍କ ସାଙ୍ଗରେ ହସ୍ପିଟାଲ ଯାଇପାରିଲିନି। ମୁଁ ଏବେ ହସ୍ପିଟାଲ ବାହାରିଛି, ଭାବୁଛି ଶ୍ରଦ୍ଧାଙ୍କୁ ବ୍ୟାଙ୍କ ପାଖରେ ଛାଡ଼ି ଦେଇକି ଚାଲିଯିବି। ଯଦି ଶ୍ରଦ୍ଧା ଚାହିଁବେ ତାହେଲେ ମୋ ସାଙ୍ଗରେ ଯାଇପାରିବେ।
ହଁ ବିଶ୍ୱ, ତୁ ଶ୍ରଦ୍ଧାକୁ ସାଙ୍ଗରେ ବ୍ୟାଙ୍କ ନେଇ ଯା, ଟଙ୍କା ଡ୍ର କଲା ପରେ ଘରେ ଆଣି ଛାଡ଼ିଦେବୁ।
ହଁ ବଡ଼ବାପା, ଆପଣ ଯେତେବେଳେ ଏତେ ଫୋର୍ସ କରି କହୁଛନ୍ତି, ମୁଁ କ'ଣ ଆପଣଙ୍କୁ ଆଉ ମନା କରିପାରିବି?
ଯା।
ଶ୍ରଦ୍ଧା।
ଏ ବାଙ୍କ ବିହାରୀ, ଏ ଘରେ କ'ଣ ଚାଲିଛି, ତମେ ହିଁ ଭରସା।
ତତେ ଦେଖିଲେ ଦୟା ଲାଗୁଛି ଶ୍ରଦ୍ଧା। ଅଭିକୁ ଅମଙ୍ଗଳରୁ ମୁକୁଳାଇବା ପାଇଁ ତୁ କେତେ ଚେଷ୍ଟା ନ କରିଛୁ, ହେଲେ କିଛି କରିପାରିଲୁନି। ଆଜି ଅଭି ଘରୁ ବାହାରିଛି, ୟା ପରେ ସେ ଆମ ପାଖକୁ ଦୌଡ଼ିବ, କାରଣ ତମେ ମୋ ସାଙ୍ଗରେ ଘରକୁ ନୁହଁ ନଈକୂଳକୁ ଯିବ। ସେଠି ମୁଁ ଆଉ ଆୟୁଷ ମିଶି ଅଭିକୁ ମର୍ଡ଼ର କରିବ। The end.
ନଦୀ କୂଳରେ ତାହେଲେ ଅପେକ୍ଷା କରିବା, କ'ଣ କହୁଛୁ? କ'ଣ ଅଭି ଷ୍ଟାଇଲ୍ କହିଲି ତ?
ମାନିଗଲି, ତୁ ତାହେଲେ କାଲି ଅଭିକୁ ପରଫେକ୍ଟଲି ମାର୍କ କରିଛୁ, ସେଇଥିପାଇଁ ଆଜି ତୁ କମାଲ ଦେଖାଉଛୁ। Very good. ହଁ ବିଶ୍ୱ ଭାଇ, ସବୁ ଠିକ୍ଠାକ୍ ତ?
ହଁ, ଠିକ୍ଠାକ୍ଠୁ ବି ଅଧିକ। ସବୁକିଛି ଆମ ପ୍ଲାନ୍ ମୁତାବକ ହେଉଛି। ମୁଁ ଶ୍ରଦ୍ଧାର ମାମୁଁକୁ ହସ୍ପିଟାଲ ପଠାଇ ଦେଇଛି, ତାଙ୍କ ସାଙ୍ଗରେ ଅଭି ବି ଅଛି। ଆଉ ମୁଁ ଶ୍ରଦ୍ଧାକୁ ନେଇକି ବ୍ୟାଙ୍କ ପଳେଇ ଆସିଲିଣି। ବଡ଼ବାପା କହିଛନ୍ତି ତାକୁ ଡାଇରେକ୍ଟଲି ନେଇକି ଘରେ ଛାଡ଼ିବା ପାଇଁ। ତୁ ଗୋଟେ କାମ କର, ତୁ ଏ ସମୟ ଭିତରେ ତୋ ଗୁଣ୍ଡାମାନଙ୍କୁ କହ ସିଧା ଆସି ମହତାବ ଛକ ଉପରେ ଯେଉଁ ବ୍ୟାଙ୍କ ଅଛି ସେଇଠି ପହଞ୍ଚିବେ। ଆମେ ଏଇଠୁ ହିଁ ଶ୍ରଦ୍ଧାକୁ ଡାଇରେକ୍ଟ କିଡ଼ନାପ୍ କରିବା ସହଜ ହେବ। ତୁ ଶ୍ରଦ୍ଧାକୁ କିଡ଼ନାପ୍ କରିନେ, ମୁଁ ଅଭିକୁ ଖବର ଦେଇଦେବି, ତାପରେ